ସବୁବେଳେ ହସ ହସ ମୁହଁ, ଜୀବନକୁ ଅତି ସହଜରେ ବଞ୍ଚୁଥିଲେ। ଅଘଟଣ ଘଟିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ। ନାପସନ୍ଦ କରୁଥିବା ଲୋକ ବହୁତ କମ୍। ଲେଡି_ସିଙ୍ଘମ ଥିଲେ ଆଇଆଇସି ବ୍ୟୁଟି ମହାନ୍ତି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ବିଭାଗରେ ଚାଞ୍ଚଲ୍ୟ। ଥାନା ପରିସରରେ ଥିବା ସରକାରୀ ବାସଭବନର ଉପର ମହଲାରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିବା ସହିତ ଘଟଣାର ତଦନ୍ତ ଜାରି ରହିଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ କୌଣସି ଭାବେ ସ୍ପଷ୍ଟ ହୋଇପାରିନି। ପୋଲିସ ପକ୍ଷରୁ ସମସ୍ତ ଦିଗକୁ ନେଇ ତଦନ୍ତ ବି ଚାଲିଛି। ମାନସିକ ସ୍ତରରେ ଦୃଢ଼ ଥିବା ବ୍ୟୁଟି କିଛି ସମସ୍ୟା ଭିତରେ ଥିବା କେବେ ଜଣା ବି ପଡ଼ିନାହିଁ। ଆଇନର ପରିସରରେ ତାଙ୍କର କାମଶୈଳୀକୁ ସମସ୍ତେ ପସନ୍ଦ କରନ୍ତି। କେଉଁଭଳି ସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ଆଇଆଇସି ବ୍ୟୁଟିଙ୍କ ସ୍ୱାମୀ।
କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ, କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି।
ବ୍ୟୁଟି ମହାନ୍ତି ମହିଳା ଥାନାରୁ ବଦଳି ହୋଇ ଚାଉଳିଆଗଞ୍ଜ ଥାନାର ଆଇଆଇସି ଭାବରେ ଯୋଗ ଦେଇଥିଲେ। ତାଙ୍କ ଅକସ୍ମାତ ମୃତ୍ୟୁ ପଛରେ କେଉଁ ପରିସ୍ଥିତି ରହିଛି, ତାହାର ଖୋଳତାଡ଼ ଚାଲିଛି। ବର୍ତ୍ତମାନ ସୁଦ୍ଧା ମାନସିକ ଚାପ, କର୍ମକ୍ଷେତ୍ରର ଚାପ କିମ୍ବା ବ୍ୟକ୍ତିଗତ କାରଣ ନେଇ କୌଣସି ସ୍ପଷ୍ଟ ହୋଇନି। ତାଙ୍କୁ ଦେଖିଲେ ବି କେହି କହିବେ ନାହିଁ ଯେ ସେ କିଛି ସମସ୍ୟା ଭିତରେ ଜୀବନ କାଟୁଛନ୍ତି। ତେବେ ସବୁ ଦିଗରୁ ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ କମିଶନର।
କାରଣ କ'ଣ ଥିବ ତାର ଏଟା ସବୁ ଖୋଲତାଡ଼ କରାଯିବ। ସ୍ପଟରେ ଦେଖେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ସ୍ଥିର କରିବୁ।
କାଲି 3ଟା ବେଳେ କଥା ହେଇଛି ଗୋଟେ ମହାନଦୀ ବିହାରରେ ଗୋଟେ ଘଟଣାରେ। କହିଥିଲେ, ସାର୍, ମୁଁ ରାତିରେ ଡାକି ସମାଧାନ କରିଦେବି। ଆଜି ସକାଳୁ ଏ ପ୍ରକାର ଏକ ଘଟଣା ଶୁଣି ନିଜେ ମଧ୍ୟ ବିଶ୍ୱାସ କରିପାରୁନାହିଁ।
କ'ଣ ପାଇଁ ଏଇ ଦୁର୍ଘଟଣା ଘଟିଲା, କ'ଣ ପାଇଁ ଏଇ ଷ୍ଟେପ୍ ସେ ନେଇଛନ୍ତି କି ୟା ପଛରେ କ'ଣ ରହସ୍ୟ ରହିଛି, ଯୋଉଥିପାଇଁ କି ଆମେ ସମସ୍ତେ ଦାବି କରୁଛୁ କି ପୋଷ୍ଟମର୍ଟମ ରିପୋର୍ଟ, ଫୋନ୍ର ଅଡିଟ୍, ଫୋରେନ୍ସିକ୍ ପୁରା ଅଡିଟ୍ କରିକି ପୁରା ଜଣାପଡ଼ୁ କି କ'ଣ ପାଇଁ ଏଇ ଦୁର୍ଘଟଣାଟା ଘଟିଲା।
ଆଇଆଇସିଙ୍କ ମୃତ୍ୟୁ ପରେ ଏବେ ନାନା ପ୍ରଶ୍ନ ଉଠିଛି। ବ୍ୟୁଟିଙ୍କ ମୃତ୍ୟୁ ପଛର କାରଣ କ'ଣ? କାହିଁକି ନେଲେ ଏଭଳି ଚରମ ନିଷ୍ପତ୍ତି? ମାନସିକ ନା କର୍ମକ୍ଷେତ୍ରର ଚାପରେ ଥିଲେ ଆଇଆଇସି? ବଦଳି ପାଇଁ ଉପରୁ କେହି ପକାଇଥିଲେ କି ଚାପ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ଅଭୟଙ୍କ ସହିତ କାଳୀଚରଣ ରଞ୍ଜିତ, ରାଜକିଶୋର ପଣ୍ଡା, ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।